ଭିକ ମାଗି ମାଗି କୋଟିପତି, ତଥାପି ମାଗୁଛନ୍ତି ଭିକ। ଏହି ଭିକାରୀଙ୍କ ସର୍ବମୋଟ ସମ୍ପତ୍ତିର ମୂଲ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏକଦମ ସତ। ଭିକ ମାଗି ମାଗି କୋଟିପତି ସାଜିଛନ୍ତି ମୁମ୍ବାଇର ଭରତ ଜେନ୍ ନାମକ ଏହି ଭିକାରୀ। ତାଙ୍କର 80 ଲକ୍ଷର ଦୁଇଟି ଫ୍ଲାଟ୍ ରହିଛି ଏବଂ ସେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଲିକ ଅଟନ୍ତି। ଏତେ ଟଙ୍କା କେଉଁଠୁ ଆଣିଲେ ବୋଲି ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଭରତ କହିଥିଲେ କି ସେ ଦୀର୍ଘ 20 ବର୍ଷ ହେବ ମୁମ୍ବାଇର ପରେଲରେ ଭିକ ମାଗୁଛନ୍ତି। ଭିକରୁ ଏତେ ଟଙ୍କା ରୋଜଗାର କରୁଛନ୍ତି ଯେ ସେ ନିଜ ପାଇଁ ଘର କରିବା ସହ ଅନେକ ଦାନ ଧର୍ମ ମଧ୍ୟ କରିଛନ୍ତି। ହେଲେ କିଣିଥିବା ଘରେ ରୁହନ୍ତିନି ଭରତ। ଯେଉଁ ସ୍ଥାନରେ ଭିକ ମାଗନ୍ତି, ସେଇଠାରେ ହିଁ ସେ ଶୋଇପଡ଼ନ୍ତି। ଭରତ ଯେତେବେଳେ ଭିକ ମାଗିବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ କେବଳ କଏନ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ 50 ଟଙ୍କିଆ ନୋଟରୁ କମ୍ ଟଙ୍କା ମିଳୁନି। ଭିକ ମାଗି ମାସକୁ ହାରାହାରି 75,000 ଟଙ୍କା ରୋଜଗାର କରନ୍ତି ଭରତ। ସେହି ଟଙ୍କାରେ ପେଟ ପୋଷିବା ସହ ସଞ୍ଚୟ କରି ରଖନ୍ତି। ତେବେ କେବଳ ଭରତ ନୁହନ୍ତି, ବରଂ ମୁମ୍ବାଇ, ବେଙ୍ଗାଲୁରୁ, ଦିଲ୍ଲୀ, ଏପରିକି ଭୁବନେଶ୍ୱରରେ ମଧ୍ୟ ତାଙ୍କ ଭଳି ଅନେକ ଭିକାରୀ ଅଛନ୍ତି, ଯେଉଁମାନେ ଭିକ ମାଗି ମାଗି ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ସଞ୍ଚୟ କରିଛନ୍ତି। ତେବେ ଭିକ ମାଗି ଅଧିକ ରୋଜଗାର କରୁଥିବାରୁ ଏମାନେ ଚାକିରି ପାଇଁ ମନ ବଳାଉନଥିବା କୁହନ୍ତି। ତେବେ ଏ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।